କୁକୁଡାଖଣ୍ଡି ସମବାୟ ସମିତି ନିର୍ଦ୍ଦେଶକ ତଥା ସାତପାଣ୍ଡିଆ ପାଣିପଞ୍ଚାୟତ ସଭାପତି ସ୍ବର୍ଗତ ରାଜେନ୍ଦ୍ର ରେଡ୍ଡୀ ଓରଫ ରାଜୁଙ୍କୁ ରବିବାର ରାତ୍ର ସମୟରେ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ବେଳେ ଶୁକ୍ରବାର ଦିନ ସନ୍ଧ୍ୟାରେ ସାତପାଣ୍ଡିଆ ଗ୍ରାମର ଯୁବ ଗୋଷ୍ଠୀ ଏବଂ ମହିଳାମାନେ ମିଳିତ ଭାବେ ଗ୍ରାମର ହନୁମାନ ମନ୍ଦିରଠାରୁ ମହମବତୀ ଧରି ବିଭିନ୍ନ ସାହି ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ରାଜୁ ଭାଇ ଅମର ରହେ ନାରାରେ ସାରା ସାହି କମ୍ପି ଉଠିଥିଲା ଏବଂ ସାହିର ଯୁବଗୋଷ୍ଠୀ ଓ ମହିଳାମାନେ ରାଜୁଙ୍କ ହତ୍ୟା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଆସିଥିଲେ। ଏଥିରେ କେ ଟିନା ରେଡ୍ଡୀ, କେ ବାଲା ରେଡ୍ଡୀ, ଅଲେଖ ସେଠୀ, ଲୁଲୁ ମହାକୁଡ଼, କେ ଅଜୟ ରେଡ୍ଡୀ, କେ ଜାନକୀ ରେଡ୍ଡୀ, ସୁକ ରେଡ୍ଡୀ, ଝିଲି ରେଡ୍ଡୀ, ଶୁଆ ରେଡ୍ଡୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମର ଶତାଧିକ ଯୁବ ଗୋଷ୍ଠୀ ଉପସ୍ଥିତ ରହିଆସିଥିଲେ। ଗଞ୍ଜାମରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ ଲାଇଭ୍।
ରାଜେନ୍ଦ୍ର ଭାଇ ଅମର ରହେ।